ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବାରବଖରା। ଆଉ ବାରବଖରା ବିଷୟରେ ତ ମୁଁ କିଛି ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଆମ ବିଜୁ ଯାହାକି ଏ ବିଷୟରେ ଜାଣିଛନ୍ତି, ବହୁତ ଦିନ ହେଲା ଧରି ଆସିଛନ୍ତି ଏ ଜାଗାକୁ। ତ ଆମେ ତାଙ୍କୁ ପଚାରିବା ଆଉ ସେ ଜାଗାକୁ ଯିବା ବି, ଦେଖିବା କେମିତି ଅଛି ଜାଗାଟା। ତ ଚାଲନ୍ତୁ।
ଭାଇ, ଏଠି ଆସିବାର ନଥିଲା, ବର୍ତ୍ତମାନ ଏଠି ଆସିଲୁ ବହୁତ ଖରାରେ। ଦେଖନ୍ତୁ, ଭାଇମାନେ ବି ବହୁତ ଖରାରେ ଆସିଛନ୍ତି।
ହ୍ୟାଲୋ ଗାଇସ୍।
ତ ଏଠି ଆମେ ପହଞ୍ଚିଲୁ, ତ ଆପଣମାନଙ୍କୁ ବି ଦେଖେଇବାର ଅଛି। ଏଠି ଆସିବା ନଥିଲା ପ୍ଲାନିଂ, ତ ଆପଣମାନଙ୍କୁ ବାରବଖରା ଦେଖେଇବୁ। ତ ଆସ।
ଆପଣ ବି ଆସନ୍ତୁ, ଦେଖନ୍ତୁ।
ଆସ। ଦେଖନ୍ତୁ ସାଙ୍ଗମାନେ, ବହୁତ ପୁରୁଣା, ମାନେ ପୁରୁଣା ମନ୍ଦିର, ଯେଉଁଟାକି ଆମର ଦିନେ ଆମର ଆସିଲା ପରେ କୋଣାର୍କ ମନ୍ଦିର ଯେମିତି ଭାଙ୍ଗିଥିଲା, ଏଇଟା ବି ସେମିତି ସେଇ ଟାଇମ୍ରେ ଭାଙ୍ଗିଛି କ'ଣ। ଦେଖନ୍ତୁ, ପୁରୁଣା ବହୁତ ଲେଖା, ଏଇଟା ତ ପଢ଼ି ହେଉନି, ବହୁତ ପୁରୁଣା ୟାର।
ଏଇଟା ଭାଇ କେଉଁ ଭାଷାରେ ବି ଲେଖାଯାଇଛି, ମାନେ ପଢ଼ିବା ବି ଆମ ଆମ ଦ୍ୱାରା ଅସମ୍ଭବ।
ବହୁତ ପୁରୁଣା।
ଦେଖନ୍ତୁ।
ଆସନ୍ତୁ, ଆପଣ ଦେଖେଇ। ବହୁତ ଭାଙ୍ଗିକିରି ମାନେ ତା ଟୁକୁଡ଼ା ଟୁକୁଡ଼ା ବହୁତ ଜାଗାରେ ପଡ଼ିଛି, ଖଣ୍ଡ ଖଣ୍ଡିତ ହେଇଯାଇଛି ମନ୍ଦିର ଇଏ। ବହୁତ ପୁରୁଣା ମନ୍ଦିର। ଶିବଲିଙ୍ଗ ଦେଖିବ, ପୁରା ମାନେ ଅଲଗା ଟାଇପର। ଆମ ପ୍ରଭୁଙ୍କୁ ଦେଖନ୍ତୁ, ଆସ। ବାରବଖରା କେବେ ବି ଆସୁଥା ନା, ପ୍ରଥମେ ଦର୍ଶନ କରନ୍ତୁ ଶିବଲିଙ୍ଗ। ଆଉଠୁ ବଡ଼ ଶିବଲିଙ୍ଗ ବି ଅଛି ଆମର ଭିତରେ। ବର୍ତ୍ତମାନ ଆମର ଗେଟ୍ ଦେଖନ୍ତୁ, ଗେଟ୍ ଦିଆ ହେଇଯାଇଛି, ଆମେ ଭିତରକୁ ଯାଇପାରିବାନି ବର୍ତ୍ତମାନ, ଏବେ ଗେଟ୍ ଦିଆ ହେଇଯାଇଛି। ନହେଲେ ଆମର ମନ୍ଦିର ବହୁତ ଡିଜାଇନ ଯେମିତି ପୁରା ମାନେ ହାତରେ ହିଁ ନିଜେ ବନେଇଛନ୍ତି ଲୋକମାନେ, ବହୁତ ଷ୍ଟାଇଲିଶ ବନେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଯେମିତି କୋଣାର୍କ ଯେମିତି ବନା ହେଇଥିଲା ନା, ଏଇଟା ସେମିତି ପ୍ରକାର ବନା ହେଇଛି। ବର୍ତ୍ତମାନ ବହୁତ ଶିବଲିଙ୍ଗ ଅଛି ସାଇଡରେ ଆମର, ଦେଖନ୍ତୁ ଆପଣ, ଆମେ ଦେଖୁଛୁ। ଇଏ ବି ଗୋଟେ ଭାଇ ଶିବଲିଙ୍ଗ ବର୍ତ୍ତମାନ ଏପଟ ସାଇଡରେ ଅଛି। ବର୍ତ୍ତମାନ ଇଏ ବି ଖଣ୍ଡିତ ହେଇସାରିଛି, ବର୍ତ୍ତମାନ ଭାଙ୍ଗି ସାରିଛି। ତ ଇଏ ବି ବହୁତ ପୂର୍ଣ୍ଣ ରୂପରେ ବନିଥିଲା, ବର୍ତ୍ତମାନ ଇଏ ବି ଖଣ୍ଡିତ ହେଇସାରିଛି, ତ ଇଏ ବି ଭାଙ୍ଗି ସାରିଛି ବର୍ତ୍ତମାନ ଏବେ। ତ ସାଇଡରେ ଆପଣମାନେ ଦେଖୁଛି, ଆସ କାଟିଦେବି। ଭାଇ ଦେଖନ୍ତୁ, ବହୁତ ପୁରୁଣା ଆମର ଗଣେଶ ମୂର୍ତ୍ତି, ସିଏ ବି ବର୍ତ୍ତମାନ ଖଣ୍ଡିତ ହେଇସାରିଛନ୍ତି, ମାନେ ଭାଙ୍ଗି ସାରିଛନ୍ତି। ତ ବହୁତ ପୁରୁଣା ୟାର, ଦେଖନ୍ତୁ। ତ ଆମେ ଆପଣ ଦେଖନ୍ତୁ ଭାଇ, ପୂର୍ବର ଲୋକମାନେ ଏତେ ଡିଜାଇନ ବନେଇଥିଲେ ଗୋଟେ ମାନେ ପଥରରେ ସେ ଡିଜାଇନ ବନେଇ ମନ୍ଦିରଟା ବନେଇଥିଲେ। ଡିଜାଇନଟା ବି ଦେଖନ୍ତୁ ଆପଣ,